କଂଗ୍ରେସ ଉପାୟ ନାହିଁ। କଂଗ୍ରେସ ନେତା ବିକ୍ରି ହେଇନାହାନ୍ତି। କଂଗ୍ରେସ ୱାର୍କର 5000 ପାଇଲା ମାନେ ପୂରେଇ ଦେଇ ଯା। ଯାହା ସର୍ବଭାରତ ସ୍ତରରେ ଯେଟା ହେଉଛି, ମୋତେ ଭାରି ପସନ୍ଦ ଲାଗୁଛି। ଗୁଜୁରାଟରେ ପ୍ରଚୁର ଅର୍ଥ ମୋଦି ଏବଂ ଶାହ ବିନିଯୋଗ କଲେ, ସେଠି ମେଜରିଟି ସେ ଆସୁଛନ୍ତି। ଏବଂ ହିମାଚଳ ପ୍ରଦେଶରେ ଯଦିଓ ବିଜେପି ସରକାର ଥିଲା, ସେ ଲୋକମାନେ ଚିନ୍ତା କଲେ ଏ ଦରଦାମ, ଏ ଅରାଜକତା, ଭାରତର ସମ୍ମାନ କ୍ଷୁଣ୍ଣ, ତେଣୁ ସେଠି ସେ କଂଗ୍ରେସକୁ ଦେଉଛନ୍ତି। 2, 4, 5, 5, 10 ହଜାର ଭୋଟ ସେଠି ବିବେକ ଭୋଟ ଅଛି, ବାକି ସବୁ ଅବିବେକ ଭୋଟ ହେଇଯାଇଛି। କଂଗ୍ରେସ ଉପାୟ ନାହିଁ। କଂଗ୍ରେସ ନେତା ବିକ୍ରି ହେଇନାହାନ୍ତି। କଂଗ୍ରେସ ୱାର୍କର 5000 ପାଇଲା ମାନେ ପୂରେଇ ଦେଇ ଯା। ବିଜେଡି ବିଜେପି 5000 ପୂରେଇ ଦେଇ ଯା, ସବୁ ଭର୍ତ୍ତି କରି ନେଇକି ଗଲା। ଆମେ ଅନେଇଛୁ ଜଳକା। ମୁଁ ଆଗରୁ କହିଥିଲି, 6000 ମଦ ମାଂସ ଦେଇ ଭର୍ତ୍ତି କରିଛି, ସେ ଜିତିବ ଏକ। ଧର୍ମେନ୍ଦ୍ର 5000 ଯୋଗେଇଛି, ମଦ ଫଦ ଯୋଗେଇଛି, କିନ୍ତୁ ଜିତି ପାରିବନି ଦୁଇ। ଆମ କ୍ୟାଣ୍ଡିଡେଟ୍ଟି ଭାରି ଭଦ୍ର, ଇଏ ଦୁଇ କ୍ୟାଣ୍ଡିଡେଟ୍ ଧନୀ, କିନ୍ତୁ ସେ ଲକ୍ଷ୍ମୀ ଘରୁ କେବେ ବାହାରକୁ ଛାଡ଼ନ୍ତିନି, ତାଲା ପକେଇ ପୂଜା କରିକିରି ମୁଠି ମାରିକିରି ବସନ୍ତି।